ବଂଶଧାରା ପ୍ରଦୂଷଣମୁକ୍ତ ଆମର ଦାବି। ଋଷିକୁଲ୍ୟା ପ୍ରଦୂଷଣମୁକ୍ତ ଆମର ଦାବି। ବିଶ୍ୱ ପରିବେଶ ଦିବସ ଜିନ୍ଦାବାଦ। ନଦୀକୁ ପ୍ରଦୂଷଣ, ଅତିକ୍ରମଣ, ଶୋଷଣରୁ ମୁକ୍ତ ଆମର ଦାବି। ଦୟା ନଦୀକୁ ପ୍ରଦୂଷଣ, ଶୋଷଣ, ଅତିକ୍ରମଣ ମୁକ୍ତ ଆମର ଦାବି। ଗଙ୍ଗୁଆକୁ ପ୍ରଦୂଷଣ ମୁକ୍ତ ଆମର ଦାବି। ମହାନଦୀ ବଞ୍ଚିଲେ ଦେଶ ବଞ୍ଚିବ, ବଞ୍ଚିଲେ ପରିବେଶ ବଞ୍ଚିବ। ବ୍ରାହ୍ମଣୀ, ଋଷିକୁଲ୍ୟା ପ୍ରଦୂଷଣ ମୁକ୍ତ ଆମର ଦାବି।
ନା, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସାରା ପୃଥିବୀରେ ଏହାକୁ ପାଳନ କରାଯାଉଛି ଏବଂ ଆଜି ଆମେ ଏଠି ଓଡ଼ିଶାରେ, ବିଶେଷ କରି ରାଜଧାନୀରେ ଆମେ ଆଜି ଗୋଟାଏ ନୂଆକରି ଆମର ଯେଉଁ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସ୍ ଆମ ଅଛି, ଆମର ଆରମ୍ଭ ହେଇଛି ଗତ ବର୍ଷଠାରୁ। ସେଇ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସ୍ ତରଫରୁ ୟୁଥ୍ ଫର୍ କ୍ଲାଇମେଟ୍ ଜଷ୍ଟିସ୍ ଆଜି ଗଠନ ହେଲା, ଯେଉଁଥିରେ କି ଆଜି ୟୁଥ୍ ଫର୍ କ୍ଲାଇମେଟ୍ ଜଷ୍ଟିସ୍ର ଯୁବକ ଯୁବତୀମାନେ, ଝିଅମାନେ ଆଜି ଯୋଗ ଦେଇଛନ୍ତି। ସେମାନେ ଆଜି ପରିବେଶ ଦିବସ ପାଳନ କରିବା ପାଇଁ। ଏବଂ ଆଜିର ଆମ ପାଇଁ ହେଉଛି ଏଇ ଦିନରେ ଆମେ ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଜନସାଧାରଣ ଦୃଷ୍ଟି କରିବାକୁ ଚାହୁଁଛୁ ଯେ ଦୟା ନଦୀ ସମ୍ପୂର୍ଣ୍ଣ ହେଉଛି ପ୍ରଦୂଷିତ। ଦୟା ନଦୀର ପ୍ରଦୂଷିତ ପାଇଁ ଗଙ୍ଗୁଆ ନାଳରେ ଯେଉଁ ଆବର୍ଜନା ଯାଉଛି ମ୍ୟୁନିସିପାଲିଟିର, ସହରର, ସେଥିପାଇଁ ଦାୟୀ। ଆମେ ଚାହୁଁଛୁ ଆଜି ସାରା ଦେଶରେ ଆମର ମଧ୍ୟ ଯେଉଁ NAPM ଅଛି, ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟ ଅଛି, 1ରୁ 7 ପର୍ଯ୍ୟନ୍ତ ଆମେ ନଦୀ ସୁରକ୍ଷା ଅଭିଯାନ ସାରା ପୃଥିବୀରେ ଚାଲୁଛୁ। ସେ ଦୃଷ୍ଟିରୁ ଆଜି ମଧ୍ୟ ଆମେ ଦୟା ନଦୀର ସୁରକ୍ଷା ଦାବି କରୁଛୁ। ଦୟା ନଦୀ କିଭଳି ଭାବେ ପ୍ରଦୂଷଣ ମୁକ୍ତ ହେବ, ଗଙ୍ଗୁଆ ନାଳକୁ ନଦୀରେ କେମିତି ପରିଣତ କରାହେବ, ନଦୀ ରୂପେ ପୁନରୁଦ୍ଧାର କରାଯିବ, ସରକାର ଯୋଜନା କରନ୍ତୁ, ସେଥିପାଇଁ ବଜେଟ୍ କରନ୍ତୁ, ସେଥିପାଇଁ ଏକ୍ସପର୍ଟମାନଙ୍କୁ ଆଣିକରି କରିକରି ତାର ବ୍ୟବସ୍ଥା କରନ୍ତୁ। ଆଉ ପ୍ରଥମେ ଦୟା ନଦୀର ପାଣି ଲୋକ ପିଉଛନ୍ତି, ଲୋକଙ୍କୁ ପିଇବା ପାଣି, ସ୍ୱଚ୍ଛ ପାଣିର ଅଧିକାର ତାଙ୍କୁ ଦିଆଯାଉ ଏବଂ ଚିଲିକା ମଧ୍ୟ ପ୍ରଦୂଷିତ ହେଉଛି। ସେ ଦୃଷ୍ଟିରୁ ଆଜି ଦୟା ନଦୀ ପ୍ରଦୂଷଣ ମୁକ୍ତ ହେବା ଏବଂ ଗଙ୍ଗୁଆ ନାଳକୁ ଗଙ୍ଗୁଆ ନଦୀର ରୂପେ ପୁନରୁଦ୍ଧାର କରିବା, ଇଏ ହେଉଛି ଆଜିର ଆମର ଆହ୍ୱାନ। ସମସ୍ତେ ଏଥିରେ ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ ନଦୀ ଦୟା ନଦୀ ସୁରକ୍ଷା ଅଭିଯାନ ଅଛି, ସେ ଅଭିଯାନ ଆରମ୍ଭ କରିଛି ପ୍ରାୟ 2 ବର୍ଷ ହେଲା। ଆମେ ତା ସହିତ ମିଶିକିରି ଆମେ ଏକାଠି ତାକୁ ଆହୁରି ଆଗକୁ ନେବା ଏବଂ ଜନସାଧାରଣଙ୍କର ସମର୍ଥନର ଆବଶ୍ୟକତା ରହିଛି ନଦୀକୁ ସୁରକ୍ଷା ରଖିବା ପାଇଁ। ଇଏ ହେଉଛି ଆମର ଆଜିର ଆହ୍ୱାନ।